କେହି ନାହାନ୍ତି, ଆସ ଆସ। ଏ କେତେ ପାଣି କିରେ କାଳୁ, ଡିଏଁ ଡିଏଁ, କେତେ ପାଣି କିରେ?
ନାଇଁ ବେ, ମୁଁ ଡେଇଁ ପାରିବିନି, ମତେ କ'ଣ ପହଁରା ଆଇଛି?
ଆରେ ବେଶୀ ପାଣି ନାହିଁ, ଡେଉନୁ।
ନିଲୁ ଭାଇ, ଦେଖିଲୁ ସେଇ ନୂଆ ପୋଖରୀ ହୁଡ଼ା ଉପରେ ସ୍କୁଲ ପିଲାରା କ'ଣ କରୁଛନ୍ତି?
ଆରେ ହଁ ତ, ହଉ ତୁ ଏଠି ଟିକେ ଥା, ମୁଁ ତାଙ୍କୁ ଡାକି ଦେଇକି ଆଉଛି।
ହଉ ହଉ।
ଆରେ କାହ୍ନା, ବ୍ୟାଗ୍ ଥୋଇକି ତୁ ଡେଇଁ ପଡୁନୁ।
ଆରେ ନାଇଁ ନାଇଁ, ମତେ ପହଁରା ଆସିନି।
ଆରେ ପିଲେ, ସ୍କୁଲ ତ ଛୁଟିଲା, ତମେ ଘରକୁ ଯିବ, ଏ ପୋଖରୀଟାରେ କ'ଣ କରୁଛ?
ଆମେ ପାଣି ଦେଖିବାକୁ ଯାଉଛୁ, ତମର କ'ଣ ହେଲା?
ମୋର କ'ଣ ଗଲା? ଆରେ ପିଲେ, ଏଇଟା ନୂଆ ପୋଖରୀଟା ଖୋଳା ହେଇଛି, ଯଦି ଗୋଡ଼ ହାତ ଖସିଯିବ ଏଠି ପଡ଼ିକି ତମେ ବୁଡ଼ିଯିବ।
ଭାଇ, ଆମେ ମନା କରୁଛୁ ଯେ ଇଏ ପା ଆମକୁ ଡାକିକି ନେଇକି ଆସିଲା।
ଆରେ ତମେ ଏଠି ସବୁ ଯିବ ନା ଯାଇକି ତମ ଘରେ କହିବି?
ନାଇଁ ନାଇଁ ଭାଇ, ଆମ ଘରେ କୁହନି, ମୁଁ ଯାଉଛି ହେରି।
ହଁ ଭାଇ, ମୁଁ ବି ଯାଉଛି ହେରି।
ହଁ ହଉ ହଉ, ତମେ ଯାହାରି ଘରକୁ।
କାହ୍ନା, ଆ ଯା ଯିବା।
ଆରେ କ'ଣ ତୁ ଯିବୁନି ନା କ'ଣ? ସେମାନେ ଗଲେଣି, ଯାଉନୁ।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଗାଧେଇକି ଯିବି।
ଆରେ ଏମିତି କ'ଣ କହୁଛୁ, ବର୍ଷା ହେଲାଣି, ବୁଡ଼ିଯିବୁ, ଘରକୁ ଯାଉନୁ।
ତମେ କିଏ କହିବାକୁ? ମୁଁ ଘରକୁ ନ ଯିବି, ମୁଁ ଗାଧେଇକି ଯିବି।
ଆରେ ତମ ଘର ଲୋକଙ୍କୁ ତୋର ଡର ନାହିଁ ନା କ'ଣ?
ତମେ ତମ ବାଟରେ ଯା, ମତେ ସେ ଘର ଡର ଦେଖାନି।
ହଁ ହଉ ପୁଅ, ତୁ ଯାହା କରୁଛୁ କରେ, ମୁଁ ତୋତେ ବଡ଼ ଭାଇ ହିସାବରେ କହିଦେଲି। ହଁ ହଉ, ମୁଁ ଯାଉଛି। ଆଜ୍ଞା, ପ୍ରତ୍ୟେକ ଗାଁରେ ଏମିତିଆ କିଛି ପିଲା ଥାଆନ୍ତି ଯେଉଁମାନେ ବଡ଼ମାନଙ୍କ କଥା ଜମାରୁ ବି ଶୁଣନ୍ତିନି।